ଆଜି ଆସନ୍ତୁ ଜାଣିବା ବହୁତ ସୁନ୍ଦର ସୁନ୍ଦର ଅନୁଚିନ୍ତା ଗୁଡ଼ିକ। ତାହେଲେ ଆସନ୍ତୁ ଡେରି ନ କରିକି ଭିଡ଼ିଓଟି ଆରମ୍ଭ କରିବା। 1 ନମ୍ବର, ପତି ପତ୍ନୀଙ୍କୁ ସିନ୍ଦୁର ପିନ୍ଧାଇବା ସମୟରେ ଏବଂ ଭୋଜନ ସମୟରେ ପତ୍ନୀ ସ୍ୱାମୀଙ୍କର ବାମ ପଟରେ ରହିଲେ ବହୁତ ଶୁଭ ହୋଇଥାଏ। 2 ନମ୍ବର, ସନ୍ଧ୍ୟା ସମୟରେ କିମ୍ବା ଅନ୍ୟ ଯେକୌଣସି ସମୟରେ ବାହାରକୁ ଆପଣ ଯଦି ଯାଇଛନ୍ତି, ତାହେଲେ ଘରକୁ ଫେରିଲେ ଗୋଡ଼ ହାତ ମୁହଁ ଭଲରେ ଧୋଇ ଘରକୁ ପ୍ରବେଶ କରିବା ଉଚିତ, ନହେଲେ ରୋଗ ସହିତ ନକାରାତ୍ମକ ଶକ୍ତିର ଘରେ ପ୍ରବେଶ ହୋଇଥାଏ। 3 ନମ୍ବର, ଗୋଟିଏ ଝିଅ ବାପ ଘରେ ଏବଂ ଶାଶୁ ଘରେ ଗୋଟିଏ ଦିନରେ ଖାଇବା ଉଚିତ ନୁହେଁ। 4 ନମ୍ବର, ରବିବାରରେ କିଣାବିକା କରିବା, ସ୍ୱର୍ଣ୍ଣ ଧାତୁ କିଣିବା, ଦର୍ଶନୀୟ ସ୍ଥାନକୁ ବୁଲିବା ପାଇଁ ଯିବା, ଏସବୁ କାର୍ଯ୍ୟ କରିବା ବହୁତ ଶୁଭ ହୋଇଥାଏ। 5 ନମ୍ବର, କୌଣସି କାମରେ ବାହାରକୁ ଯିବା ସମୟରେ ଯଦି କେହି ପଛରୁ ଡାକେ ତେବେ ଅମଙ୍ଗଳ ହୋଇଥାଏ, କିନ୍ତୁ ଯଦି ଆପଣଙ୍କର ମା ପଛରୁ ଡାକୁଛନ୍ତି ତାହେଲେ ତାହା ବହୁତ ଶୁଭ ହୋଇଥାଏ। 6 ନମ୍ବର, ଘରର ମୁଖ୍ୟ ଦ୍ୱାରରେ ଶ୍ରୀ ଗଣେଶଙ୍କର ଫଟୋ ନିଶ୍ଚୟ ଭାବରେ ଲଗାନ୍ତୁ ଏବଂ ହନୁମାନ ଏବଂ ଇଷ୍ଟଦେବୀ ଏବଂ ମା ଲକ୍ଷ୍ମୀଙ୍କର ଫଟୋ ଘରର ମୁଖ୍ୟ ଦ୍ୱାରରେ ଲଗାଇ ପାରିବେ, ଏହା ବହୁତ ଶୁଭ ହୋଇଥାଏ। 7 ନମ୍ବର, ଘରର ଝାଡ଼ୁକୁ ଗୋଡ଼ରେ କେବେ କୁଦନ୍ତୁ ନାହିଁ କିମ୍ବା ଝାଡ଼ୁକୁ ଆପଣମାନେ ବାରମ୍ବାର ଛିଣ୍ଡାନ୍ତୁ ନାହିଁ, କାହିଁକି ନା ଝାଡ଼ୁରେ ମା ଲକ୍ଷ୍ମୀ ବାସ କରିଥାନ୍ତି। 8 ନମ୍ବର, ମେଥିକୁ ହାଲକା ଗରମ କରି ଗୁଣ୍ଡ କରି ତେଲରେ ମିଶାଇ ଚୁଟିରେ ଲଗାଇଲେ ଚୁଟି ଉପୁଡ଼ିବା କମିଯାଏ ଏବଂ ଜଲ୍ଦି ଚୁଟି ବଢ଼ିଯାଏ। 9 ନମ୍ବର, ସୁନା ଜିନିଷ ବାମ ହାତରେ ପିନ୍ଧନ୍ତୁ ନାହିଁ। ସୁନାକୁ ଏକ ଲାଲ କିମ୍ବା ହଳଦିଆ କପଡ଼ାରେ ଗୁଡ଼ାଇ ରଖିଲେ ଭଲ ହୋଇଥାଏ। 10 ନମ୍ବର, ଝରକା କବାଟରେ ଲୁଗା ଗାମୁଛା ଇତ୍ୟାଦି ଶୁଖାଇବା ଉଚିତ ନୁହେଁ। 11 ନମ୍ବର, ଗୁରୁବାର, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା, ଏକାଦଶୀ ଏବଂ ପୂଜା ପାର୍ବଣରେ ଯେଉଁ ଦିନ ଥିବ ସେହି ଦିନରେ ନଖ ଏବଂ ଚୁଟିକି କାଟିବା ଅନୁଚିତ। 12 ନମ୍ବର, ଘରେ ଶୁଖିଲା ଗଛ ରଖନ୍ତୁ ନାହିଁ ଏବଂ ଘରେ ଥିବା ବୃକ୍ଷରେ ପ୍ରତିଦିନ ପାଣି ନ ଦେବା ଏହା ଏକ ଖରାପ ଅଭ୍ୟାସ ହୋଇଥାଏ। ପ୍ରତିଦିନ ଗଛରେ ପାଣି ଦେବା ଏକ ଭଲ ଅଭ୍ୟାସ ହୋଇଥାଏ। 13 ନମ୍ବର, ଅନ୍ୟଠାରୁ ଲୁଣ ଧାରରେ ମାଗିକି ଖାଇବା ଠିକ୍ ନୁହେଁ, ଏହା ଘରେ ଦାରିଦ୍ରତା ବୃଦ୍ଧି କରିଥାଏ। 14 ନମ୍ବର, ତଳେ ବା ଚଟାଣରେ ବସି ଖାଇବା ଉଚିତ ହୋଇନଥାଏ। ଖାଇବା ସମୟରେ ଆସନ କିମ୍ବା ପିଢ଼ାରେ ବସି ଖାଇବା ଉଚିତ। ଏହା କଲେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। 15 ନମ୍ବର, ରାତିରେ ଅଇଁଠା ବାସନ ପକାଇକି ରଖନ୍ତୁ ନାହିଁ। ଘରେ ନାନା ପ୍ରକାର ଅଶାନ୍ତି ସୃଷ୍ଟି ହୋଇଥାଏ ଏବଂ ଘରେ ଅଶୁଭ ଶକ୍ତିର ପ୍ରବେଶ ମଧ୍ୟ ହୋଇଥାଏ। 16 ନମ୍ବର, ଥରେ ରୁଟି କରିଥିବା ତାୱାକୁ ନ ମାଜିକି ବା ନ ଧୋଇକି ବାରମ୍ବାର ବ୍ୟବହାର କରନ୍ତୁ ନାହିଁ। 17 ନମ୍ବର, ପ୍ରତିଦିନ ଘରେ ଠାକୁରଙ୍କର ପୂଜା ଏବଂ ସକାଳ ସନ୍ଧ୍ୟାରେ ଘରେ ଦୀପ ଜାଳିବା ଦ୍ୱାରା ଘରେ ସୁଖ ଶାନ୍ତି ବଜାୟ ରହିଥାଏ। 18 ନମ୍ବର, ଘରେ ମହାଭାରତ ଯୁଦ୍ଧର କିଛି ଫଟୋ ଏବଂ ବୁଡ଼ି ଯାଉଥିବା ଡଙ୍ଗା ଏବଂ ହିଂସ୍ର ପଶୁପକ୍ଷୀମାନଙ୍କର ଫଟୋ ଘରେ ରଖନ୍ତୁ ନାହିଁ, ଏହା ଘରେ ଅଶାନ୍ତି ସୃଷ୍ଟି କରିଥାଏ। 19 ନମ୍ବର, ଭଙ୍ଗା ପାନିଆରେ ମୁଣ୍ଡ କୁଣ୍ଡାଇବା କିମ୍ବା ଭଙ୍ଗା ଆଇନାରେ ମୁହଁ ଦେଖନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। 20 ନମ୍ବର, ସିନ୍ଦୁର ପିନ୍ଧିବା ସମୟରେ ଓଢ଼ଣା ଦେଇ ସିନ୍ଦୁର ପିନ୍ଧନ୍ତୁ ଏବଂ ସିନ୍ଦୁର ତଳୁ ଉପରକୁ ଟାଣି ପିନ୍ଧନ୍ତୁ, ଏହା ସ୍ୱାମୀଙ୍କର ଆୟୁଷ ବୃଦ୍ଧି କରିଥାଏ। 21 ନମ୍ବର, ଗାଧୋଇବା ସମୟରେ ଉଲଗ୍ନ ହୋଇ ଗାଧାନ୍ତୁ ନାହିଁ, ଏହାଦ୍ୱାରା ପିତୃପୁରୁଷମାନେ ଅଶାନ୍ତି ହୋଇଥାନ୍ତି। 22 ନମ୍ବର, ଅଇଁଠା କେବେ ଛାଡ଼ନ୍ତୁ ନାହିଁ କି ସାଇତିକି ରଖନ୍ତୁ ନାହିଁ, ଏହା କଲେ ଲକ୍ଷ୍ମୀ ଛାଡ଼ି ଚାଲି ଯାଇଥାନ୍ତି ସେହି ଘରୁ। 23 ନମ୍ବର, ଖଟ ତଳେ ଅଇଁଠା, ଚପଲ, ତେଲ, ଲୁଣ ଏସବୁ ଜିନିଷ କେବେ ବି ଭୁଲରେ ବି ରଖନ୍ତୁ ନାହିଁ। 24 ନମ୍ବର, ଘରେ ଅଳନ୍ଧୁ ଏବଂ ବୁଢ଼ିଆଣୀ ବସା ହେବାକୁ ଦିଅନ୍ତୁ ନାହିଁ। 25 ନମ୍ବର, ଗୁରୁବାର ଦିନ ଅଳନ୍ଧୁ ସଫା କରନ୍ତୁ ନାହିଁ ଏବଂ ଘରର ଦରକାରୀ ଜିନିଷ ଗୁରୁବାରରେ ଅନ୍ୟକୁ କାହାକୁ ବି ଦିଅନ୍ତୁ ନାହିଁ। ଏମିତିକି ଟଙ୍କା ପଇସା ମଧ୍ୟ ଗୁରୁବାରରେ କାହାକୁ ଦେବା, ଧାରରେ ଦେବା ଏସବୁ ଉଚିତ ହୋଇନଥାଏ, ଯାହାଦ୍ୱାରା କି ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି ବୋଲି କୁହାଯାଏ। 26 ନମ୍ବର, ରବିବାର ଦିନରେ ଝିଟିପିଟି ଯଦି ତଳୁ ଉପରକୁ ଚଢ଼ିବାର ଦେଖନ୍ତି ତେବେ ଏହା ବହୁତ ଶୁଭ ହୋଇଥାଏ।
27 ନମ୍ବର, ସବୁଦିନ ଗୋଟିଏ ତୁଳସୀ ପତ୍ର ଖାଇଲେ ଶରୀର ନିରୋଗ ରହିଥାଏ। ଏ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ 27ଟି ଅନୁଚିନ୍ତା କିପରି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଦେଖୁଛନ୍ତି ଯଦି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ପାଇବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହାଦ୍ୱାରା ମୋର ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ରହୁଛି ଫ୍ରେଣ୍ଡସ୍, ସେମିତି ନୂଆ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.